ବିଭିନ୍ନ କ୍ଷେତ୍ରରେ ବିଶେଷ ଯୋଗଦାନ ଦେଇଥିବା ମୋଟ 119 ଜଣ ବ୍ୟକ୍ତିତ୍ୱଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଳା, ସାହିତ୍ୟ, ସାମାଜିକ କାର୍ଯ୍ୟ, ବିଜ୍ଞାନ, ଇଞ୍ଜିନିୟରିଂ, ବାଣିଜ୍ୟ, ମେଡିସିନ, ଶିକ୍ଷା, କ୍ରୀଡ଼ା ଆଦି କ୍ଷେତ୍ରରେ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। 7 ଜଣଙ୍କୁ ପଦ୍ମ ବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ ଓ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। 18 ଜଣ ରହିଛନ୍ତି ବିଦେଶୀ ପ୍ରବାସୀ ଭାରତୀୟ ଓ ପିଆଇଓ। 12 ଜଣଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଦିବଂଗତ ମହିଳା ରାଜନେତା ସୁଷମା ସ୍ୱରାଜଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ସମ୍ମାନ ଦିଆଯାଇଛି। ଏହି ସମ୍ମାନକୁ ତାଙ୍କ ଝିଅ ବାଂଶୁରୀ ସ୍ୱରାଜ ଗ୍ରହଣ କରିଛନ୍ତି। ସେହିପରି ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। କଙ୍ଗନାଙ୍କ ସହ ଗାୟକ ଅଦନାନ ସାମି, ସାହିତ୍ୟ ଓ ଶିକ୍ଷା ଲାଗି ଡକ୍ଟର ଦମୟନ୍ତୀ ବେଶ୍ରା, ବୀଣାପାଣି ମହାନ୍ତି, କଳା ଲାଗି ଉତ୍ସବ ଚରଣ ଦାସ, ମିତ୍ରଭାନୁ ଗୌନ୍ତିଆ, ମନମୋହନ ମହାପାତ୍ର, ବିକଳ୍ପ କୃଷି ଲାଗି ପ୍ରଫେସର ରାଧା ମୋହନ, ପ୍ରାଣୀ ସମ୍ପଦର ସୁରକ୍ଷା ଲାଗି ବଟକୃଷ୍ଣ ସାହୁଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ମନମୋହନ ମହାପାତ୍ର ଓ ପ୍ରଫେସର ରାଧା ମୋହନଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।